ବୋଉ ଦେଖନ୍ତୁ ମଟନ କାଟୁଛନ୍ତି। ଆଉ ଦେଖନ୍ତୁ, ଆଜି ପୁରା ଖାଇବା ଜମିବ ଆଉ।
ଭଲରେ କରିବୁ ତ?
ହଁ, ବଢିଆ କରିବେ। ଆଉ ଆଜି ପୁରା ଲୋକ ଚାଟି ଚାଟି ଖାଇବେ ପ୍ଲେଟକୁ।
ହେଲେ ଚାଟିକି ପ୍ଲେଟ୍ ଖାଇଦେବେ ନାହିଁ ତ?
ପୁରା ପ୍ଲେଟ ଏମିତି ଚାଟି ଖାଇବେ।
ଏମିତି ଚାଟି ଚାଟି ଖାଇବେ?
ହଁ।
ତୋତେ ତ ମଟନ ଚିକେନ ବୋଲେ ତୁ ତ ଇଏ ହେଇଯାଉଛୁ, ବାୟା ହେଇଯାଉଛୁ ତୁ।
ଆରେ ପୁରା ରୁକକୁ ଆହୁରି ପସନ୍ଦ ନଥିବ ନା କଣ? ରୁକୁ ଯାକ ଆହୁରି ପସନ୍ଦ ଥିବ ନା ଆଉ।
ଲୋକ ଯାକ ମାନେ କିଏ କିଏ ଖାଇବେ କହୁନୁ?
ଆଉ ଆମ ଯେତିକି ସାଙ୍ଗମାନେ ଅଛନ୍ତି, ତାଙ୍କେ ଖାଇଲେ, ମିଶିକି ଖାଇଲେ ସେଟା ଭଲ ଲାଗିବ। ଏକୁଟିଆ ଖାଇଲେ ଭଲ ଲାଗିବ ନା କଣ? ଆଉ ଯେତିକି ମେମ୍ବର୍ସ ଅଛନ୍ତି, ଖାଇବା ଭୋକ ଲାଗୁଛି ବୋଲେ, ଲାଳ ଯାଉଛି ବୋଲେ, ଧାଇ ଧାଇ ଆସନ୍ତୁ, ଖାଇ ଖାଇ ଯିବେ।
ତୁ ଏତିକି ମଟନ ଆଣୁଛୁ, ସାଙ୍ଗ ଯାକ ଏତେ ଗୁଡ଼ି ସାଙ୍ଗ ହବ କିଲୋ?
ଆଉ ହବନି, ଏତେ ଗୁଡ଼ି ମତେ ଲୋକ ଭଲ ପାଉଛନ୍ତି, ଆଉ ସେଥିପାଇଁକା ଏତେ ଗୁଡ଼ି କହିବାକୁ ନାହିଁ। ବୋଉ ତାକୁ ଗୋଟେ ମଟର ମାରିଲା ପରିକା ଲାଗୁଥିବ, କାଟିକି ଅଛି ଯେ।
ହେଲେ ଏବେ ଆରମ୍ଭ କରିବା।
ହସୁନ କଣ, ଖାଲି ଦାନ୍ତ ଦେଖି। ଏମିତି ଅଛି।
କିଏ ବୋଉ? ତୁ କଣ ପାଇଲ ସବୁବେଳେ?
ସେ ମାନିବା ଟାଇପ ଆଉ ହସୁ ଗୋଟେ ମାନିବା ଟାଇପ।
କିଏ ମାନିବା ଠାଇବ ମାନେ କଣ?
ମାନିବା ଟାଇପ।
ମିଷ୍ଟି ମା, ବୋଉ ସାଙ୍ଗେ ସବୁବେଳେ ତୁ କଣ ପାଇଁ ଲାଗୁଛୁ?
ହଁ। ବୋଉ ମୋ ସାଙ୍ଗେ ଲାଗୁଛନ୍ତି, ମୁଁ ତାଙ୍କ ସାଙ୍ଗେ ଲାଗୁଛି, ବରାବର।
ବରାବର ବାଇ ଜାଣି। ହେଲେ ଯିବା, ଏବେ ମଟନ ରୋଷେଇ କରିବା।
ଏବେ ମଟନ ରୋଷେଇ କରିବା। ଆଜି କଣ ମଟନ କୁରକୁରେ କରିବା।
ସାଙ୍ଗମାନେ, ଆଉ ମୁଁ ତ ଏବେ ୟୁଟ୍ୟୁବ ଟିକେ ଦେଖିଦେଲି, ଆଉ ମଟନଟା ଟିକେ ରୋଷେଇ କରିଦେବା, କାହିଁକି ମାନେ ବୋଉ ବହୁତ ଦିନ ହେଲା ମାନେ ରୋଷେଇ କରିବାର, କିନ୍ତୁ ମଟନଟା ଭଲସେ ରୋଷେଇ କରିପାରିବ ନାହିଁ।
ବିରକ୍ତ ଲାଗୁଥିବ।
ଆଉ ଆଗରୁ କରିବା ଯେ ସମସ୍ତେ ଆଗରୁ କରିବାର ପରା ବୋଉ।
ହୁଁ।
ହେଁ, ଆଗରୁ ରୋଷେଇ କରିବାର ତ ନା କିଏ କରିବାର ଘରେ?
କିସ?
ତୁ ତ ଭଲ କରିପାରୁନୁ। ଆମ ବୋଉ କ'ଣ ଜାଣିଛ ନା, ମେନ୍ ଜିନିଷ ଯଦି ରାଗ କରିଥିବ ବୋଲେ, ହଁ ଆମିଷ ଟିକେ ରାଗ ଟିକେ ନହେଲେ ହବ କି?
ନାହିଁ।
ଆଉ ଦେଖନ୍ତୁ, କଡ଼େଇଟା ବସେଇ ସାରିଛୁ, କିନ୍ତୁ କିଛି କରାହେଇନି। ଆରମ୍ଭ କରିବା ଏବେ ମଟନ।
ମଟନ ତରକାରୀ।
ମଟନ ତରକାରୀ। ଆଉ ମିଷ୍ଟି ମୋତେ ସବୁ ଜାଗା ସାହାଯ୍ୟ କରିବ।
ମୁଁ ସାହାଯ୍ୟ କରିବି ଟିକେ। ଭଲ କଥା କହୁଛ। ଚିକେନ ପରି ଆଜି କରିବା।
ମଟନ ଏବେ ଚିକେନ?
ମଟନ ପରି କରିବା, ଚିକେନ ପରି କରିବା।
ହଁ।
ମାନେ ସାଙ୍ଗମାନେ ଦେଖନ୍ତୁ, କରିଦେଲେ ଦେଖନ୍ତୁ, ଆଉ ଗ୍ରାଇଣ୍ଡିଙ୍ଗ ତ କରିଦେଲେ, ଆଉ ଏବେ କ'ଣ ସବୁ କରିବେ। ଆଉ ତାପରେ ଖାଇବା କେମିତି ହେଇଛି, ଡାଡିଙ୍କ ସୁଆଦିଆ ହାତରେ କେମିତି ହେଇଛି, ଚାଲନ୍ତୁ ଦେଖିବା।
ବାଇଆଣୀ।
ଏଇଠି ଦେଖନ୍ତୁ, କଡ଼େଇଟା ବସିଛି, ଖାଲି ବସିଛୁ କିରେ କଡ଼େଇ? ବସିଥା ବସିଥା। କଡ଼େଇଟି ବସିଛି, ଆଉ ଏଠି ଚିକେନଟା ଜଗିଛି।
ମଟନ ମ ଚିକେନ।
ଏ ମଟନଟା ଜଗିଛି, ଆଉ କେତେବେଳେ ମତେ ଖାଇବ। ଡାଡି ଜଲ୍ଦି କର, ମାଛ ପଳେଇ ଆସିଲାଣି।
ଓହୋ।
ଡାଡି, ସେ କଢ଼େଇକୁ ଆଉ ତମ ମୁହଁକୁ ସେମ୍ ହେଇଗଲା।
ବୋଲେ କଳା ଦଉଛି କି ମୋର ମୁହଁ ଏତେ କଳା?
ହଁ, ଆଉ ଏତେ କଳା, ଭିଡ଼ିଓ କଲା ପରେ ବେଶୀ କଳା ସେମାନେ। ସାଙ୍ଗମାନେ, ଡାଡି ତ ଧରିଦେଲେ
ମଟନ।
ମଟନ। ମୋ ପାଟିରେ ପଶିଲାନି।
ତୁ ଖାଇବୁ? କଞ୍ଚାଟା ଗୋଟେ ଖାଇବୁ ମୁଁ ତତେ
ଏ ଏ ଏ, ଛି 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 ଛି, ଆରେ ଆରେ, ଭାଜିକି ଦଉନ।
ଭାଜିକି ଦେବି।
ହଁ, ଭାଜି ଦେଲେ ସିନା ଭଲ ଲାଗିବ। କଞ୍ଚାଟା ଦେଇ ଦେଇଛ ମତେ। ମୁଁ ପଶୁ ନା କଣ, ମତେ ଦେଇ ଦଉଛ କଞ୍ଚାଟା।
ତ ସାଙ୍ଗମାନେ, ତେଜପତ୍ର ପକେଇଦେଲି ଏବେ ଦେଖନ୍ତୁ ତେଲରେ। ଦେଖନ୍ତୁ, ମୁଁ ଏବେ ତେଜପତ୍ର ପକେଇ ଦେଇଛି, କିନ୍ତୁ ସେଟା ଟିକେ ଗରମ ହେଲେ ସେଟା ଟିକେ ସିଝିଗଲେ ଟିକେ ଭଲ ଲାଗିବ। ଆଉ ମିଷ୍ଟି ତ ଜଗିକି ରହିଛି।
ମୁଁ ବିଲେଇ ପରି ଜଗିକି ରହିଛି, ଏବେ କଣ କୁକୁର ପରି ଜଗିକି ରହିଛି।
ହେ ବାଇଆଣୀ, କଣ କଥା ଯାକ କହୁଥିଲ ବାଇଆଣୀ?
ଆଉ କେତେ?
ପଡ଼ିଗଲା ପିଆଜ ଦେଖନ୍ତୁ।
ହଳଦୀ ଗୁଣ୍ଡ 2 ଚାମଚ କି?
ହଁ, 2 ଚାମଚ। ଆହ, ବଢିଆ ବାସ୍ନା ହେଲାନି।
ଓ ସାଇଡ୍ ମାମା, ତେଲ ଛିଟକିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ବି ପଳାଇଲାଣି। ଏପଟେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ମଟନ ମସଲା ମାଳ।
ଆଉ ଡାଡି,
ଆଉ ଏ ଦେଖ, ହଳଦୀ ଗୁଣ୍ଡ ପକେଇବା ଏବେ ଆମ ବୋଉ। ମୋତେ ସବୁ ଜାଗା ଦେବୁ।
ଯେତେ ବଢିଆ ବାସ୍ନା ହେଲାନି, ଗମ ଗମ ନାକ ଭିତରେ ପୋଇକା ଯାଉଛି ବାପା।
ବାସ୍ କେବେ ଖାଇନୁ ଲୋ।
ଯେତେ କେତେ କଣ କହିଲେ ବି ମତେ ନାକ ଭିତରେ ପଶିଆ ଯାଉଛି। ଭଲ ଖାଇବା ଦିଅ।
ଆମ ବୋଉ କହିଲେ ଖାଇପାରୁନି ହେଲ, ରାଗ କରିଦବ।
ନା ନା, ରାଗ ବେଶୀ କରିଦବ ଇଏ। ଆଉ ଯେମିତି ନିଜେ
ନାହିଁ।
ନିଜେ ଖାଇବା ପାଇଁ।
ନିଜେ ଖାଇବା ବୋଲିକା ରାଗ କରିଦଉଛି, ପିଲାମାନେ ଖାଇବେନି ବୋଲିକା ରାଗ କରୁଛି। ସେଟା ତାର ପ୍ଲାନ୍ ବୋଧେ, ସେଥିପାଇଁକା ସେମିତି ରାଗ କରିଦଉଛି।
ହଁ।
ତମର ବେଶୀ ଇଚ୍ଛା ଏଇଟା ପିଲାମାନେ ଖାଇବେ, ବଡ ହେବେ, ତାପରେ ଚିକେନ ପରି ହେବେ, କୁକୁଡ଼ା ପରି ହେବେ।
ହଁ, ମଟନ ପରେ ଛେଳି ପରି ଏବେ।
ମଟନ ପରେ ଛାଡ଼ିବେ ଏବେ।
ଇଏ ଇଚ୍ଛା ନାହିଁ ନିଜେ ଖାଇବା ପାଇଁ।
ତାକୁ ଇଚ୍ଛା ନାହିଁ, ତାକୁ ନିଜେ ଖାଇବେ।
ମାନେ ମୁଁ ଆଜି ରୋଷେଇ କରୁଛି ବୋଲି ମୋର ବହୁତ ଛାନେ ଛାନେ ହେଇଯାଉଛି। କି ରୋଷେଇ କର ଇଏ, ଆକୁ କିଛି ବୁଝୁନି ବୋଲଛି।
ସାରେ।
କେତେବେଳକୁ ମତେ ବି ବୁଝି ଯାଉଛି ଟିକେ ଟିକେ ୟୁଟ୍ୟୁବ ଦେଖି ଦେଖି।
ନହେଲେ କଥା କହୁଥିବ।
ଏବେ ଆମର ପିଆଜ ବି ରେଡ୍ ହେଇ ଆସୁଛି, ଦେଖନ୍ତୁ ଧୀରେ ଧୀରେ ରେଡ୍ ହେଇକି ଆସିଲାଣି। ଆକୁ ଆମେ ଏବେ ପୁରା ହେଇଗଲା ପରେ ସବୁ ଯାକ ଗୋଟେ ଗୋଟେ ପକେଇକି ପୁରା ଘାଣ୍ଟିବା।
ମସଲାଟା ପକେଇବା, ମସଲା।
ଏବେ ଅଦା ରସୁଣ ପେଷ୍ଟ ପକେଇଦେଲି, ଦେଖନ୍ତୁ ଏବେ ଅଦା ରସୁଣ ପେଷ୍ଟ ପକେଇଦେଲି।
ଲାଗୁଥିବ ତ ଡାଡି।
ହଁ, ମୁଁ କଲେ ଖାଇବାକୁ ଭଲ ଲାଗୁଛି ନା ମମି କଲେ ଖାଇବାକୁ ଭଲ ଲାଗୁଛି କହ?
ନାଇଁ, ଦି ଜଣଙ୍କ ସୁଆଦିଆ।
ନାଇଁ, ମୋତେ ଜଣଙ୍କର ନାଁ କହିବାକୁ ଦରକାର।
ଆରେ, ଦି ଜଣଙ୍କର।
ତ ବେଶୀ ଆଉ ଇଏ ହଉନା।
ଆରେ, ଜଣଙ୍କୁ କହିଲେ ଭଲ ହେବନି।
ଜଣକୁ କହିଲେ ଜଣ ଖରାପ ହେବ।
ଡାଡିଙ୍କ ପଡା କରିଦେବି।
ହଁ, ଜଣକୁ କହିଲେ ଜଣ ଖରାପ ହେବ କି କହିଦେଉଛୁ ନାଇଁ କି?
ନାଇଁ, ମମି ଥିଲେ ମମି କହିଦେବି, ଡାଡି ଥିଲେ
ଚାଲାକି। ଆଉ ରସୁଣ, ଆମର ଅଦା ରସୁଣ ପେଷ୍ଟ ପଡ଼ିଲା, ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଆମର ଧନିଆ ଗୁଣ୍ଡ ସବୁ ପଡ଼ିଲା। ଏବେ ଦେଖନ୍ତୁ। ମଟନ ମସଲା ମାଳର ଏଟା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ପକେଇ ଦେଉଛି ଏବେ ଟିକେ।
ଆଜି ପୁରା ଖାଇବା ଜମିବ ଆଉ। ଆଜି ପୁରା ଉଠିବ ଖାଇବ।
ବାଃ, ବାସନା ବୋଲ ସାନ, ବାସନା ହଉଛି।
ବାସନା। ବାସନା।
ଦେଖନ୍ତୁ, ଏବେ ପୁରା ରେଡ୍ ହେଇଗଲାଣି ପୁରା ମସଲା ଯାକ ପୁରା। କେତେ ହଉଚଲ ଦିଟା ଯାକ ଝିଅ ଖାଲି ବାସନା। ଆମ ଘରେ କି ପାଇଁ ସିନ୍ଧୁ ଜାଣିଛ ନା? ଆମ ଘରେ ସଂକ୍ରାନ୍ତି, ଅମାବାସ୍ୟା ସବୁ ଜାଗା ପାଳିବେ ଯେ। ଆମ ଘରେ ମାସ ମାନେ ରବିବାର ଦିନ ଗୋଟେ ଦିନ ଖାଉଛନ୍ତି, ଆଉ ଗୋଟେ ଦିନ ବୁଧବାର ଦିନ, ଆଉ ଅଲଗା ବାର ଏଠି ଆଇଲେ ନାହିଁ, ସେଠି ହେଲେ ଚଳିବ।
ମଟନ ପାଇଁ ଆଉ ସେ ସମ୍ଭାଳି ପାରିଲାନି, ଖାଇ ପକେଇଲା ଦେଖନ୍ତୁ।
ମଟନ ଟିକେ ଆମେ ଜଗିବୁନି, ଖାଇବୁ ଖାଇବୁ, ରହ ଟିକେ ରହ।
ନାଇଁ, ଖାଇ ପକଉଛି ଦେଖୁନ ଭୋକରେ। ଦେଖନ୍ତୁ, ଏବେ ଏଇଟା ପକେଇବା, ମାନେ ମଟନ ପକେଇବା ଏବେ।
ନନା ଆସିଲେ, ନନା ଆସିଲେ।
ନନା, ନନା ପକେଇଦେଲେ ଦେଖନ୍ତୁ।
ପିଲାଙ୍କୁ ଖାଇବେ।
ଡାଡି।
ହଁ।
ଡାଡି, ଖାଇବନି? ଜଲ୍ଦି କର, ପାଟିରୁ ଲାଳ ଗଳିଲାନି। ମୁଁ ଲାଗିଲାନି ଡାଡି କରିବା ପାଇଁ ତମକୁ ଏଇଟା।
ନାଇଁ ମା, କରୁଛି ଏବେ। ଏଇଟା ହେଇଗଲା ନା ଏରେ ଏବେ କଢ଼େଇରେ ଇଏ କରିଦେଲେ, ଏବେ ପ୍ରେସରରେ ପକେଇବି ଆଉ ଆଳୁ ପକେଇବି। ଆଉ ଆଳୁ ପକେଇଲା ପରେ କେତେ ଦିଟା କି ତିନିଟା ହୁଇସିଲ ମାରିଲା ପରେ ଓହ୍ଲେଇ ଦେବା, ତାପରେ ତ ଖାଇଦବ ଆଉ।
ଆଉ ଆଜି ପୁରା ଉଡ଼ିବ, ଉଡ଼ିକି ପେଟକୁ ଯିବ, ଚୁପ୍ ଶୋଇପଡ଼ିବ। ଡାଡି ତ ଆପଣମାନେ ତ ଦେଖିଲେ, ଆଉ ଡାଡି ତ ଗୋଡ଼ ସାରିଲାନି। ଆଜି ପୁରା କାପୁ କାପୁ ଖାଇବି। ଆଉ କଣ ବା, ସବୁ ତ କାପୁ କାପୁ କରି ଖାଇବି, ଆଉ କଣ ଆଜି ଛାଡ଼ିବି?
ମାନେ ଏବେ ମୁଁ ସବୁ କାମ ଛିଡ଼େଇ ଦେଇକି ପଳେଇ ଆସିଲି, ମାନେ ବସେଇଛି ପ୍ରେସରରେ, ଆଉ ଟିକେ ସମୟ ଗଲେ ଦେଖିବା କେତେ ଦୂର ହେଇଛି କ'ଣ ନାହିଁ।
ନା, ମୁଁ ଆରେ ଖାଇବା ପାଇଁ ରେଡି ଅଛି ନା।
ଖାଲି ମଟନ ଖାଇବା ପରେ ପାଗଳ।
ଆରେ ବାସ୍ନା ଯୋଉ ପ୍ରକାର ହଉଛି, ଆମ ଡାଡି ବଢିଆ କରିଥିବେ ମତେ।
ସେ ଖାଇବାକୁ ଇଚ୍ଛା କିଲୋ? ସାଙ୍ଗମାନେ, ଆମର ରୋଷେଇବାସ ସବୁ ସରିଲା ଆଉ ଦୋକାନକୁ ଯାଇଥିଲୁ, ବହୁତ କାମ ଟିକେ ଥିଲା, କାମ କରିକି ଦେଖନ୍ତୁ ପଳାଇଲୁ। ମୁହଁ ତାର ଦେଖ, ମୁହଁ ବାୟାଣୀର ମୁହଁ ଶୁଖିଗଲା, ପୁରା କାଳିଆ ହେଇଗଲା। ହଁ, ଦିଅ ଖାଇବା ଦିଅ। ଆଉ ଏବେ ଖାଇବାକୁ ଆଉ ଯିବା। ହଁ, କଣ ଜମିବ ବାୟାଣୀ ମୋ ପଛରେ ପଛରେ ଧାଇଁ ଆଉଛି, ଦେଖ ଖାଇବି ବୋଲିକି। ଆମ ବୋଉ ମୋତେ ଖାଇବାକୁ ବାଢ଼ି ଦେଲେଣି, ଦେଖନ୍ତୁ ବାଢ଼ି ଦେଲେଣି। କ'ଣ ହଉଛି ଲୋ?
ଦେଖ ସେତିକି ଝୋଳ।
ଆଉ ଆମର ମଟନ ତରକାରୀ ହେଇଗଲାଣି ଗୋଟେ।
ଏଇଠି।
ମଟନ ତରକାରୀ ହେଇଗଲାଣି ଏଇଟା।
ମୁଁ କାଳି ପାଳି ଯାଉଛି, ସେମାନେ କାକଡ଼ ଦଉନି, ଭାତ ଲଗେଇ ଖାଲି ଦଉଛି। ଆମେ ଭାତ ଚାରୁ ଖାଇବୁ ଖାଲି।
ହ୍ୟାଲୋ, ରହ ଭାଇ, ସେଇଟା ଟିକେ ଝୋଳଟା ମରିଲେ ସିନା ଖାଇବୁ।
ନା, ଝୋଳଟା କଣ ପାଇଁ ମରିବ?
ଭଲ ଲାଗିବ କି?
ହଁ।
ହଁ, ଭଲ ଲାଗିବ। କଞ୍ଚାଟା ଦେଲେ ତୁ ଖାଇଦେବୁ, ବୁଝିଲୁ କି?
କଞ୍ଚା ଅଛି କି? ଆଉ କଞ୍ଚା ଅଛି କି?
ଆଉ ଏବେ ଗେଲ ଗେଲ ହେଇଗଲ, ବୁଝିଲୁ କି?
ଏବେ ପରେ ପାଟି କରୁଥିଲୁ ଭାତଟା ଦେଇଛି ଆଉ ତରକାରୀ ଦେଇନି ବୋଲିକି।
କେତେବେଳେ ଗେଲ କରିବ, କେତେବେଳେ ଆଉ
ଆରେ କହୁଛି ଦେଖିଲା।
କେତେବେଳେ ଗେଲ କରା କରି ହବ ନା।
ମତେ କାଲି ପ୍ଲାନ୍ ପକେଇଛି ଗୋଟେ ଜିନିଷ ତତେ କରିବି ବୋଲିକି। ମୁଁ କହିଲି ପାଟି କଲେ ହେ ରହ, ସବୁବେଳେ କିଏ ସେମିତି ନା ତ କହିଲା ସେ ମତେ କହିବ ସେ କ'ଣ ପାଉଡର ଯାକ ମୋ ଯାକ ମୁଣ୍ଡ ଯାକ ବାୟାଣୀ ଭଳିଆ କରିଦା ବୋଲିକି।
ଯୋଉ କାଲି ଆଇସ୍ ଭାଇ ତୋର ମୋର କରିଥିଲୁ।
କାଲି?
ସେମିତି କରିବି ବୋଲି ଭାବିଥିଲି।
କାଲି? କାଲି କରିଥିଲୁ।
ପରଦିନ, ପରଦିନ।
ପରଦିନ ତୁ ଏତେ ଆଇଛୁ, ଆଇସ୍ ଭାଇ ହେଇଥିଲା।
ଆସିନଥିଲି କି ଆଇସ୍ ଭାଇ?
ଏ କେତେ ଦିନ ତଳେ ସେଟା। ମୋ ମଟନ୍ ରୋଷେଇଟା କେମିତି ହେଇଛି, କଲର୍ଟା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆମ ବୋର ତ ସିଆଡ଼େ ବାଡ଼ି ବାଡ଼ି ଲାଳ ଲାଳ ବାହାରି ପଡ଼ିଲାଣି। ବାବୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ମିଷ୍ଟି ଆଡ଼େ ରେଡ଼ି ଖାଇବା ରେଡ଼ି ତ? ହଁ, ଏବେ ଖୁସି ନା? ମଟନ୍ ପଳେଇ ଆସିଲା, ସବୁ ଆସିଲା, ଏବେ ଖାଇବା ଏବେ ବାୟାଣୀ। ଆଉ
ଖଟା।
କ'ଣ?
ବଡ଼ା ବଡ଼ା ଆଜି ବଡ଼ା ଖାଇବା ଉଡ଼ିବ।
ମାନେ ମିଷ୍ଟି ଯୋଉ ପ୍ରକାର କହୁଛି, ଆଉ ଲୋକ ଭାବୁଥିବେ ଯେ ମିଷ୍ଟି କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି। ହଁ, ଦେଖ ଦେଖ ଦେଖ, ଗରମରେ ବି ହାତ ମାରିଦଉଛି। ମା ମା, ଓ ଓ।
କାଟିଦିଅ ଟିକେ।
ଦେଖିଲ, ମତେ ଆଗେ ସେ ଲୋଡ଼ିବ, ମାନେ ମତେ ଆଗେ ଖୋଜିବ ଡିପ୍ସ ମିଷ୍ଟି ମାମା। ମୁଁ ଖାଏ।
ତମେ ମାନେ ମମିକୁ ସେୟା କରିଦଉଛେ।
ହଉ, ଭଲ ଲାଗୁଛି କି?
ଆଉ
ୟୁଟ୍ୟୁବ ଦେଖିକି ଶିଖିଛି।
ୟୁଟ୍ୟୁବ ଦେଖି ଦେଖି ଖାଲି ଶିଖିଛ ଆଉ।
ଆଉ ସତ କଥା କହୁଛି।
ତ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି, ଏବେ ମୁଁ ଖାଉଛି ଭାତ, ଚାରୁ, ଝୋଳ,
ଡାଲି,
ମଟନ।
ଆଉ ମଟନ। ଆଜି ପୁରା ଖାଇବା ଜମିଲା, ତାପରେ ରାତି ଉଠି ଜମିବ।
ରାତି କଥା।
ଆଉ ରାତିକି ଆଉ ନାହିଁ।
ନାଇଁ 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 ନାଇଁ, ରାତି କାକା।
ଆଉ କିଏ ଖାଇବେ ନାହିଁ କିଲୋ? ତୁ ଖାଇବୁ କି?
ହଁ, ମୁଁ ଆଉ ଖାଇବି ଏକୁଟିଆ। ଆଉ ମୁଁ ମୋର ଆଜି ଫେଭରେଟ୍ ବୋଲିକି ଚିକି ଚିକି ଖାଇବି।
ତ ଆଜି ଖାଇବାର ସରିବ ନାହିଁ ଯାହା ଲାଗୁଛି। ସେ ବସିକି ଆଉ ରହିଛି, ଦୁଇ ତିନି ଥର ଖଣ୍ଡେ ସରିଦେଲାଣି। ମଟନ ଆଗା ଦିଅ, ଖାଇଦେବି। ଦେଖ ନା, ବୋଉ ସାଢ଼େ ସାଢ଼େ କ'ଣ କରୁଛି ସେପଟ? କ'ଣ କରୁଛୁ କହ? ସାଢ଼େ ବହୁତ କାମ କରୁଛି। ସ୍ୱାତି କ'ଣ କରୁଛି ଦେଖିବାକୁ ଯିବା। ଆଉ ସ୍ୱାତି ଏବେ କ'ଣ କରୁଛି ଦେଖିବା। କ'ଣ କରୁଛ ଏ? ଶୋଇଛ? କ'ଣ ମଟନଟା ଭଲ ହେଇଛି ନା ନାଇଁ? ହଁ କି? ହଁ, ସବୁ ସରିଦେଲା। ଏ ଦାସ ବୁଢ଼ାର ଭଳିଆ ଖାଉଛି। କାହିଁ ମାନେ ଭାତଟା ଗୋଟେ ଆମର ଗୋଟେ ଷ୍ଟାଫ୍ ଜଣେ ଥିଲା, ଫାଷ୍ଟ ଇଏ ଭାତ ଖାଇଦେବ, ତାପରେ ତରକାରୀଟା ଖାଇବ। ସେ ସେମିତି ଏକା। ହଁ କି? ହଉ, ଖା ଖା, ନିଜେ ତ ଖାଇବ ଆଉ ନିଜ ପେଟକୁ ତ ନିଜେ ଖାଇବ, ଖା। ଆରେ ଖାଇବା ବାଲା ହେଇଛୁ ଯଦି ଜାତ ଖାଇ ଯା ରେ, ନଲେ ଅନେଇଥା ରେ, ନଲେ ଅନେଇଥା। ଭଲ ଲାଗିଲା ତ ସତୀ? ମୋ ହାତ ରୋଷେଇଟା ତୁମେ ଟିକେ ଖାଇଲେ ଟିକେ ତମକୁ ମତେ ବହୁତ ଖୁସି ଲାଗେ। ନାଇଁ ନା, ହାତ କାଟି ପକେଇନି। ମାନେ ମୋ ହାତ ରୋଷେଇଟା ଯୋଉ ଖାଇଲ, ଆପଣମାନଙ୍କୁ କେମିତି ଲାଗିଲା? ମୁଁ ସମସ୍ତଙ୍କୁ ଏଇଟା ପଚାରିବା ପାଇଁ ଆସିଛି। ସାଡ଼େ ପଚାରିକି ଆସିଲି। Thank you. ତ ସାଙ୍ଗମାନେ, ଆଉ ଇଏ ମୋତେ ବିଚାର କରିଦେଲାଣି। ହଁ ମା।
ଡାଡି, ତମେ ଯୋଉ ବଢିଆ ରୋଷେଇ କରୁଥିଲ ଆଜି, ପୁରା ମୁଁ ପୁରା କ୍ଲିନ୍ କରି ଖାଇଲି। ଆଜି ପୁରା ଚିକେନ
ମଟନ, ମଟନ, ମଟନ।
ଖାଇଲି, ମଟନ ଆଜି ପୁରା ମଟନ ଜମିଲା ଆଉ।
ଭାଇ ଆଇଲା, ତୁ କେତେ ଥର କହିଲାଣି ହିସାବ ନାହିଁ। ଖାଇକି ପଳେଇ ଆସିଲା। ଏଠି ପୁରା କ୍ଲିୟର କରି ଖାଇଦେଲି ସେଠି ପୁରା କ୍ଲିୟର। ରାତିକି ମୋତେ କ'ଣ ଗୋଟେ କହୁଥିଲା, କ'ଣ ରାତି କଥା କ'ଣ ଗୋଟେ କ'ଣ କହୁଥିଲୁ?
ରାତିକି ଆହୁରି ଆମେ ଚିକି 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 ଖାଇବି।
ଏମିତି ହଉଛି, ଆମିଷ ନ ଖାଇଲେ ମୋ ସାନ ରହିପାରୁନି। ବାୟାଟା। ଚାଏ ଚାଏ ଚାଏ। ଇଆଡ଼େ ଟ୍ରାକ୍ଟରରେ ଚାଲିଛି ଆମର କାମ। ଦେଖନ୍ତୁ, ବାଲି ଏଇଟା କ'ଣ ଚିପ୍ ଜାଗା ଆସିଛି, ମାନେ ଗୋଡ଼ି ଯାକ, ଗୋଡ଼ି ଯାକ ପକାଉଛନ୍ତି। ଆଉ ସାଇ ଜାଗାରେ ଆମର ବାଟ ନାହିଁ, ମାନେ ଯିବା ପାଇଁ ଲୋକଙ୍କୁ ବାଟ ନାହିଁ, ପଡ଼ିଯାଇଛି। କ'ଣ କରିବା ଛାଡ଼, ଆଉ 2 ଦିନର କଥା, ଆଉ ଛାତ ପଡ଼ିଗଲା କିଏ ପଚାରୁଛି ବା ନାଇଁ ମୁଁ ଛାତ ପଡ଼ିଗଲା ବେଲେ ଆମ ବହୁତ ଖୁସି।
ଖୁସି ନାହିଁ କି ପୁଅ ଛାତ ପଡୁଛି ବୋଲେ?
ହଁ, ଖୁସି।